ରାହୁଲ ଗାନ୍ଧୀଙ୍କ ଆଟାକ୍ ପରେ କାଉଣ୍ଟର ଆଟାକ୍ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପରିପକ୍ୱ ଦେଖାଯିବା ପାଇଁ କିଛି ଲୋକ ବିଦେଶ ନୀତି ଉପରେ କରୁଛନ୍ତି କଥା। ଗରିବଙ୍କ ଘରେ ଫଟୋ ଉଠାଇ ମନୋରଞ୍ଜନ କରୁଥିବା ନେତାଙ୍କୁ ସଂସଦ ଲାଗୁଛି ବୋରିଂ, ଗୃହରେ ରଖିଲେ 10 ବର୍ଷର ହିସାବ। ବିଧାୟକଙ୍କ ଠେଙ୍ଗା ବାହିନୀକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। କହିଲେ, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଉପରେ ଭରସା କରିପାରୁନାହାନ୍ତି ବାବୁ ସିଂ। ଆଇଟମ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀଙ୍କ ଖୋଲା ଚ୍ୟାଲେଞ୍ଜ, ସାରା ଓଡ଼ିଶାରେ ଆଇଟମ ବନ୍ଦ କର, ନଚେତ ଖଣ୍ଡଗିରିରେ କରିବି ମହାତାଣ୍ଡବ। କେନ୍ଦୁଝର ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କଲେ ହାତୀପଲ। 18 ଟିକିଆ ହାତୀପଲଙ୍କ ଉପଦ୍ରବ, ଦୀର୍ଘ ସମୟ ଧରି ଠପ୍ ହେଲା ଯାନବାହନ ଚଳାଚଳ। ଗୋବିନ୍ଦପୁର ଗୁହାଳ ଚଟୁଆରେ ଆତଙ୍କ ମଚାଉଛି ହାତୀ। ରାଜଧାନୀରେ ଦିନ ଦ୍ୱିପହରରେ ମାତିଲେ ଲୁଟେରା। ହସ୍ପିଟାଲ ଯାଇଥିବା ବେଳେ ଘର ଖାଲି କଲେ ଦୁର୍ବୃତ୍ତ। ଝାରପଡ଼ା ମହାଦେବ ନଗର ଅଞ୍ଚଳର ଘଟଣା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ଲୁଟ୍। ଲକ୍ଷ୍ମୀସାଗର ଥାନା ପୋଲିସର ଛାନଭିନ ଜାରି। ଏବଂ ସଫଳ ହେଉଛି ରାଜ୍ୟ ସରକାରଙ୍କ ଆଳୁ ମିଶନ। କନ୍ଧମାଳରେ ଆଳୁ ଚାଷରୁ ଫାଇଦା ମିଳିବାର ଆଶା। କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଦିଆଯାଇଥିଲା ବିହନ। 627 ହେକ୍ଟର ଜମିରେ ଆଳୁ ଚାଷ, 70ରୁ 80 ହଜାର କ୍ୱିଣ୍ଟାଲ ହୋଇପାରେ ଉତ୍ପାଦନ। ନମସ୍କାର। ଆଉ ଦିନକ ପରେ ଦୁଲୁକିବ ଖଣ୍ଡଗିରି। କଳାକାରଙ୍କ ଅଭିନୟରେ ହଲଚଲ ହେବ ଯାତ୍ରା ମଞ୍ଚ। ହେଲେ ଏବେ ବିଧାୟକଙ୍କ ଠେଙ୍ଗା ବାହିନୀକୁ ନେଇ ପ୍ରଶ୍ନ ଉଠିଛି। ବିଜେପି ବିଧାୟକ ବାବୁ ସିଂଙ୍କୁ ଘେରିଛନ୍ତି ବିଜେଡି ଏବଂ କଂଗ୍ରେସ। ଆଇଟମ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରି କହିଛନ୍ତି, ସାରା ଓଡ଼ିଶାରେ ବନ୍ଦ କର ଆଇଟମ ଡ୍ୟାନ୍ସ, ନଚେତ ଖଣ୍ଡଗିରିରେ କରିବି ମହାତାଣ୍ଡବ।
ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କୋଉଠି ନା କୋଉଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ ମା ଦୁର୍ଗା ମଧ୍ୟ ଧରିଥିଲେ। ଏ କଥା ତାର ପୁନରାବୃତ୍ତି ହେବାକୁ ଯାଉଛି।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ମାଡ଼ ମାରିବାକୁ ନେଇ ଠେଙ୍ଗା ପୂଜା ଏବଂ ବିଧାୟକଙ୍କ ବୟାନ ପରେ ବଢ଼ିଛି ବିବାଦ। ବାବୁଙ୍କ ଆଚରଣ ଏବଂ ଉଚ୍ଚାରଣକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ବିଜେଡି କହିଛି, ଶାସକ ଦଳର ବିଧାୟକଙ୍କର ସରକାର ଉପରେ ବିଶ୍ୱାସ ନାହିଁ କି? ଆଉ କଂଗ୍ରେସ କହିଛି, କୁଆଡ଼େ ଗଲା ସରକାରଙ୍କ ଏସ୍ଓପି? କଂଗ୍ରେସ ନେତା ୟାସିର ନୱାଜ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ପାଉନି ଏବଂ ପୋଲିସ ଓ ପ୍ରଶାସନ ଉପରେ ବିଧାୟକ ବାବୁ ସିଂଙ୍କ ଭରସା ନାହିଁ। ସେଥିପାଇଁ ଠେଙ୍ଗା ଧରି ଆଇନକୁ ହାତକୁ ନେଇଛନ୍ତି ଏକାମ୍ର ବିଧାୟକ। ସରକାରୀ ଦଳ ହିସାବରେ ସେ ଏସ୍ଓପି ନେଇ ମନ୍ତ୍ରୀଙ୍କୁ କାହିଁକି ପ୍ରଶ୍ନ କରୁନାହାନ୍ତି? ସେପଟେ ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ସଂସ୍କୃତି ବିଭାଗ ଅଛି, ଆଇନ ବିଭାଗ ଅଛି, ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଗୃହ ବିଭାଗ ଅଛି। ବିଧାୟକ ନିଜ ସରକାର ଉପରେ ବିଶ୍ୱାସ ରଖନ୍ତୁ, ପୋଲିସ ପ୍ରଶାସନ ଉପରେ ବିଶ୍ୱାସ ରଖନ୍ତୁ।
କି ନିଜ ସରକାରଙ୍କ ପୋଲିସ ଉପରେ ଭରସା ନାହିଁ କି ପ୍ରଶାସନ ଭରସା ନାହିଁ, ନିଜେ ଆଇନକୁ ହାତକୁ ନେଉଛନ୍ତି। ଆପଣ ସାଧାରଣ ଭୋଟ ଦେଇଛନ୍ତି, ଆପଣ ଏସବୁ କାର୍ଯ୍ୟକୁ ଲିପ୍ତ ରୁହନ୍ତୁ। ଆପଣ ଯଦି ଆଇନକୁ ହାତକୁ ନେବେ, ତାହେଲେ ସାଧାରଣ ଲୋକ ଆପଣ କ'ଣ ଶିକ୍ଷା ପାଇବେ?
ଆଇନର ରକ୍ଷାକର୍ତ୍ତା କିଏ? ସରକାର ତ ତାକୁ ଇଏ କରିବେ, ଜନସାଧାରଣ ଆଇନ ଇଏ କରିବେ। ତ ତାଙ୍କ ସରକାର କରନ୍ତୁ, ଉଠନ୍ତୁ, ନିଷ୍ପତ୍ତି ନିଅନ୍ତୁ। କିଏ ଜଣେ ମନ୍ତବ୍ୟ ଦେବ, ସେ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, କିନ୍ତୁ ସରକାର ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ସେପଟେ ଯାତ୍ରା କମିଟି ଏବଂ ବିଧାୟକ ବାବୁ ସିଂଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ଖଣ୍ଡଗିରିରେ କେବେ ନାଚିନଥିବା ସତ୍ତ୍ୱେ ତାଙ୍କ ନାଁକୁ ବାରମ୍ବାର ନିଆଯାଉଥିବାରୁ ମାନହାନି ମକଦ୍ଦମା କରିବେ କହିଛନ୍ତି। ରାଣୀ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ସେ ଖଣ୍ଡଗିରି ଯିବେ, ଦେଖିବା କିଭଳି ପିଟିବେ।
ଯଦି ଆମ ଯାତ୍ରାରେ ରକେଟ ଡ୍ୟାନ୍ସ, ମେଲୋଡ଼ି, ସେକୁ ରକେଟ ମାନେ ଗ୍ରୁପରେ ନାଚିଲା ବେଳକୁ ମେଲୋଡ଼ି କୁହାଯାଉଛି, ରକେଟ ଡ୍ୟାନ୍ସ କୁହାଯାଉଛି, ଆଉ ଆମେ ସୋଲୋ ନାଚିଲା ବେଳକୁ ଆଇଟମ୍ ଗାର୍ଲ କୁହାଯାଉଛି। ଯଦି ରକେଟ ଡ୍ୟାନ୍ସ, ଆଧୁନିକ ଗୀତ ବାଜିବ, ରକେଟ ଡ୍ୟାନ୍ସ ମେଲୋଡ଼ି ହବ, ତାହେଲେ ରାଣୀ ପ୍ରିୟଦର୍ଶିନୀକୁ କେହି ଅଟକେଇ ପାରିବେନି, କାହାର ଦମ୍ ନାହିଁ। ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି, କାହାର ଦମ୍ ନାହିଁ। ମୁଁ ହେଉଛି ଶିବ ତାଣ୍ଡବ କରୁଥିଲେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମହାତାଣ୍ଡବ କରିବ।
ଖଣ୍ଡଗିରିରେ ଯାତ୍ରା ପାର୍ଟି ପହଞ୍ଚିଗଲେଣି, ପ୍ରସ୍ତୁତି ବି ଶେଷ ହେଲାଣି। କିନ୍ତୁ ତା ଆଗରୁ ଆଇଟମ୍ ଡ୍ୟାନ୍ସ ବିବାଦ ମେଳାକୁ ସରଗରମ କରି ରଖିଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି ସଂସଦରେ ରାହୁଲ ଗାନ୍ଧୀ ଉଠାଇଥିବା ବିଭିନ୍ନ ପ୍ରସଙ୍ଗର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗତକାଲି ରାହୁଲ ଗାନ୍ଧୀ କହିଥିଲେ, ଆମେରିକା ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିମନ୍ତ୍ରଣ ଚାହୁଁଥିଲେ। ଏଥିପାଇଁ ବିଦେଶ ମନ୍ତ୍ରୀ ଆମେରିକାରେ ଡେରା ପକାଇଥିଲେ।
अपना मनोरंजन करते रहते हैं।
ପରୋକ୍ଷରେ ଏହାର ଜବାବ ଦେଇ ରାହୁଲ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପିଏମ୍ କହିଛନ୍ତି, କିଛି ଲୋକ ପରିପକ୍ୱ ଦେଖାଯିବା ପାଇଁ ଆଜିକାଲି ବିଦେଶ ନୀତିର କଥା କହୁଛନ୍ତି।
फॉरेन पॉलिसी सब्जेक्ट में रुचि है और फॉरेन पॉलिसी को समझना है और आगे जाकर के कुछ करना भी है, ये मैं शशि जी के लिए नहीं कह रहा हूं।
ରାହୁଲ ଗାନ୍ଧୀ କହିଥିଲେ, ରାଷ୍ଟ୍ରପତିଙ୍କର ଅଭିଭାଷଣ ବୋରିଂ ଥିଲା। ଏହାର ଜବାବ ରଖି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ବ୍ୟକ୍ତି ଗରିବଙ୍କ ଘରକୁ ଯାଇ ଫଟୋ ସେସନ କରି ନିଜର ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ସଂସଦରେ ଗରିବଙ୍କ କଥା ବୋରିଂ ହିଁ ଲାଗିବ।
तो मैं ऐसे लोगों को कहूंगा, एक किताब जरूर पढ़े।
When we talk to the United States, we would not send our foreign minister to invite our prime minister to his coronation. We would not send him 3 or 4 times, please invite our prime minister. Because if we had a production system and if we were working on these technologies, the American president would come here and invite the prime minister.
कुछ लोगों को लगता है जब तक फॉरेन पॉलिसी नहीं बोलते तब तक वो मैच्योर नहीं लगते, इसलिए उनको लगता है फॉरेन पॉलिसी तो बोलना चाहिए, फिर भले ही देश का नुकसान हो जाए। अगर उन्हें सच में फॉरेन पॉलिसी सब्जेक्ट में रुचि है और फॉरेन पॉलिसी को समझना है और आगे जाकर के कुछ करना भी है, ये मैं शशि जी के लिए नहीं कह रहा हूं, तो मैं ऐसे लोगों को कहूंगा एक किताब जरूर पढ़े।
ସୋନିଆଙ୍କ ମନ୍ତବ୍ୟକୁ ମଧ୍ୟ ସମାଲୋଚନା କରିଛନ୍ତି। ତେବେ ଏହାରି ଭିତରେ ଆଜି ଦେଖିବାକୁ ମିଳିଥିଲା ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ସୋନିଆଙ୍କ ମନ୍ତବ୍ୟ ପ୍ରସଙ୍ଗ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
गरीबों की झोंपड़ियों में
ମୋଦି କହିଛନ୍ତି, ଜଣେ ମହିଳା ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଅଶୋଭନୀୟ।
फोटो सेशन कराकर अपना मनोरंजन, गरीबों की झोंपड़ियों में फोटो सेशन कराकर अपना मनोरंजन करते रहते हैं, उन्हें संसद में गरीबों की बात बोरिंग ही लगेगी।
ରାଜ୍ୟରେ ଆଳୁ ସଙ୍କଟ ଦେଖି ମୋହନ ମାଝୀ ସରକାର ରାଜ୍ୟରେ ଗତ ନଭେମ୍ବର ମାସରେ ଆଳୁ ମିଶନ ଆରମ୍ଭ କରିଥିଲେ, ଯାହାକି ବର୍ତ୍ତମାନ ସଫଳ ହେବାକୁ ଯାଉଛି। ଗତ ନଭେମ୍ବର ମାସରେ ରାଜ୍ୟ ସରକାର ଆସାମ ଏବଂ ପଞ୍ଜାବରୁ ଉନ୍ନତ ମାନର ଆଳୁ ବିହନ ଆଣି ଚାଷୀମାନଙ୍କୁ ରିହାତି ଦରରେ ଦେଇଥିଲେ, ଯାହାକୁ ଚାଷୀମାନେ ନେଇ ଚାଷ ମଧ୍ୟ କରିଥିଲେ। ବର୍ତ୍ତମାନ ସେହି ଆଳୁ ଚାଷ ସଫଳ ହୋଇଛି। କନ୍ଧମାଳରୁ ଦେଖନ୍ତୁ ଏହି ରିପୋର୍ଟ।
କନ୍ଧମାଳରେ ଆରମ୍ଭ ହୋଇଛି ଆଳୁ ଚାଷ। କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଚାଷୀଙ୍କୁ ବିହନ ଦେବା ସହ ଚାଷ ପାଇଁ ପ୍ରୋତ୍ସାହନ କରାଯାଉଛି। ଚଳିତ ବର୍ଷ ଚାଷୀ କୃଷି ଉଦ୍ୟାନରୁ 50ରୁ 1 କୁଇଣ୍ଟାଲ ଆଳୁ ବିହନ ପାଇଥିବା ବେଳେ ଚାଷୀ 4ରୁ 5 କୁଇଣ୍ଟାଲ ଆଳୁ ଅମଳ କରୁଛନ୍ତି। ଆଳୁ ଗଛଗୁଡ଼ିକ ହୃଷ୍ଟପୃଷ୍ଟ ଏବଂ ଛନଛନିଆ ହୋଇ ବଢ଼ିଛି। ମାଟି ତଳେ ଆଳୁ ଗଛରେ ଭଲ ଗଣ୍ଠି ମଧ୍ୟ ପଡ଼ିଛି। ଗୋଟିଏ ଗୋଟିଏ ଆଳୁ ଗଛରୁ ଅଧ କିଲୋରୁ 1 କିଲୋ ପର୍ଯ୍ୟନ୍ତ ଆଳୁ ବାହାରୁଛି। କନ୍ଧମାଳ ଜିଲ୍ଲାର ବିଶିପଡ଼ା ପଞ୍ଚାୟତ କୁଟନିଆପଡ଼ାର ମିଣିଆ ପଞ୍ଚାୟତର ଅନେକ ଗାଁର ଚାଷ ଜମିଗୁଡ଼ିକରେ ଆଳୁ ଗଛ ଭଲ ହୋଇଛି। ଚାଷୀମାନେ ନିଜ ବାଡ଼ି ବଗିଚା ଏବଂ ବଡ଼ ବଡ଼ ଜମିରେ ସଠିକ୍ ପ୍ରଣାଳୀରେ ଆଳୁ ଚାଷ କରିଥିଲେ।
ଆମର ଆଳୁ ଭଲ ହେଇଛି ଆଜ୍ଞା। ଆଉ ହର୍ଟିକଲଚରରୁ ମୁଁ ପାଇଛି। ତାପରେ ଆଳୁ ବିହନ ବି ଭଲ ବିହନ, ଆଉ ଆଦାୟ ବି ଭଲ ହେଉଛି। ଆଉ ସବୁ ପ୍ରକାର ବି ଆମର ଚାଷବାସରେ ବି ମୁଁ ଧ୍ୟାନ ଦେଇକି ସବୁ ବି ବହୁତ ପ୍ରକାର ଚାଷ ବି କରୁଛି, ଆଉ ଆଗକୁ ବି ଆଉ କରିବା ପାଇଁ ଚାହୁଁଛି।
ଆଳୁ ସାର୍ ଆମେ 1 କୁଇଣ୍ଟାଲ ଲଗାଇଥିଲୁ। 1 କୁଇଣ୍ଟାଲ ଆମେ ମିନିମମ୍ 5 କୁଇଣ୍ଟାଲ ଆମେ ଆଦାୟ ହେଇଥିଲା। ସାର୍ ସାଙ୍ଗେ ସାଙ୍ଗେ ଖୋଲିଲେ ତ ଆମକୁ ମାନେ କମ୍ ରେଟ୍ରେ ବିକିବାକୁ ପଡ଼ୁଛି, କାହିଁକିନା ଲୋକଙ୍କର ଚାହିଦା ନଥାଏ ସେତେବେଳକୁ ଆମେ ବିକିଲା ବେଳକୁ ମାନେ ରେଟ୍ କମ୍ ଥାଏ, ଆଉ ସେଥିପାଇଁ ଆମେ ଟିକେ କମ୍ ରେଟ୍ରେ ବିକୁ। ଆଉ ଯଦି ଆମର ମାନେ କୋଲ୍ଡ ଷ୍ଟୋର୍ ଥାନ୍ତା ବୋଲେ ଆମେ ଟିକେ ରଖିକି ମାନେ ରେଟ୍ ଦେଖିକି ବିକିଦେଲେ ଆମେ 2 ପଇସା ଲାଭବାନ ହୁଅନ୍ତେ ସାର୍।
ଆଳୁ ନଷ୍ଟ ନହେଲେ 4-5 କୁଇଣ୍ଟାଲ ମିଳିଯାଉଛି 50 କିଲୋରୁ। ପ୍ରତ୍ୟେକ ବର୍ଷ ତ ଲଗା ହେଉଛି, ଏତେ 4-5 କୁଇଣ୍ଟାଲ ଅମଳ ହେଉଛି। ଆଉ ଗୋଟେ 50 କିଲୋ ଲଗେଇଲେ ଆଳୁ ଅମଳ କରୁଛୁ ଆଜ୍ଞା, ତାପରେ ପରିବାରେ ମାର୍କେଟ କଲାବେଳେ 30 ଟଙ୍କା କିଲୋ ରହୁଛି। ଆଉ
ଭଲ ଆଳୁ ବିହନ ପାଇଥିବାରୁ ଏବେ ଭଲ ଚାଷ ହୋଇଥିବା କହିଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସୁନ୍ତନୁ କୁମାର ନାୟକ କହିଛନ୍ତି, ଆଳୁ ମିଶନରେ କନ୍ଧମାଳ ଜିଲ୍ଲାରେ 627 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ପ୍ରାୟ 4600 ଚାଷୀଙ୍କୁ 8100 କୁଇଣ୍ଟାଲ ଆଳୁ ବିହନ ଦିଆଯାଇଥିଲା। ସେଥିରୁ ପ୍ରାୟ 70ରୁ 80 ହଜାର କୁଇଣ୍ଟାଲ ଆଳୁ ବାହାରିବ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ବେଳକୁ କନ୍ଧମାଳ ଆଳୁ ବଜାରକୁ ଆସିଯିବ, ଯାହାକି କନ୍ଧମାଳର ଆବଶ୍ୟକତାକୁ ମେଣ୍ଟାଇବା ସହିତ ରାଜ୍ୟକୁ ମଧ୍ୟ ଯୋଗାଇ ହେବ। ଅଧିକରୁ ଅଧିକ ଆଳୁ ଉତ୍ପାଦନ ହେଲେ ଶୀତଳ ଭଣ୍ଡାରର ଆବଶ୍ୟକତା ରହୁଛି ବୋଲି ଚାଷୀ କହିଛନ୍ତି।
କହିବାକୁ ଗଲେ ବର୍ତ୍ତମାନ ଆମ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଚାଷୀମାନଙ୍କ ପାଇଁ, ବହୁତ ସୁଯୋଗ୍ୟ ପଦକ୍ଷେପ ଯେଉଁ ଆମର ଦିଆହେଇଛି ସରକାର ମାଧ୍ୟମରେ ଆଳୁ ଚାଷ ପାଇଁ। ଠିକ୍ ସମୟରେ ବି ଏଥର ଦେଇଥିଲେ, କିନ୍ତୁ ମୁଁ ଦେଖିବାରେ ଯେତିକି ବି ଆଳୁ ଲଗେଇଛନ୍ତି ବହୁତ ଭଲ ଚାଷ ହେଇଛି।
627 ହେକ୍ଟର କନ୍ଧମାଳ ଡିଷ୍ଟ୍ରିକ୍ଟରେ 627 ହେକ୍ଟର ଆଳୁ ଚାଷ କରାହେଇଛି ଏଇ ରବି ଋତୁରେ। ତ ପ୍ରାୟ ଚାଷୀମାନେ ସବୁ ଭଲ ଅମଳ କରିବା ଷ୍ଟାର୍ଟ କରିଛନ୍ତି। ଏବେ ଅମଳ ଷ୍ଟାର୍ଟ ହେଉଛି, ତ ମାର୍କେଟିଂ ବି କଲେଣି, ମାର୍କେଟରେ ବି ବିକିଲେଣି। ତାଙ୍କୁ କୁହାହେଇଛି ଯେ ଅଧିକା ପରିମାଣରେ ଯେଉଁ ତାଙ୍କର ପ୍ରଡକ୍ସନ୍ ହେବ, ତାକୁ ଏଇ ପାଖାପାଖି ଯଦି କୋଲ୍ଡ ଷ୍ଟୋର୍ ଥିବ, ଆମ ଡିଷ୍ଟ୍ରିକ୍ଟରେ ତ ନାହିଁ କୋଲ୍ଡ ଷ୍ଟୋର୍, ଯଦି ପାଖ ଡିଷ୍ଟ୍ରିକ୍ଟରେ ଥିବ ତାହେଲେ ରଖିବେ, ନହେଲେ ଉଚିତ ମୂଲ୍ୟରେ ୟାଙ୍କୁ ବିକ୍ରି କରିବେ ମାର୍କେଟରେ।
ରାଜ୍ୟ ସରକାର ଆଳୁ ମିଶନ ଏବେ କନ୍ଧମାଳ ଜିଲ୍ଲାରେ ସଫଳ ହୋଇଛି। କୃଷି ଉଦ୍ୟାନର ପ୍ରୋତ୍ସାହନ ଫଳରେ ଆଳୁ ଲଗାଇ ଚାଷୀ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। କମ୍ ସମୟରେ ଭଲ ଆଳୁ ଚାଷ କରି ଏବେ ଦୁଇ ପଇସା ରୋଜଗାର କରୁଛନ୍ତି କନ୍ଧମାଳର ଏ ଚାଷୀ। କନ୍ଧମାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଦିନ ଦ୍ୱିପହରରେ ମାତିଛନ୍ତି ଲୁଟେରା। ହସ୍ପିଟାଲ ଯାଇଥିବା ବେଳେ ଘର ଖାଲି କରିଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଝାରପଡ଼ା ମହାଦେବ ନଗର ଅଞ୍ଚଳରେ। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ବୋହି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଶତ୍ରୁଘ୍ନ ରାଉତ। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ କାରନାମା। ଲକ୍ଷ୍ମୀସାଗର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସିସିଟିଭି ଫୁଟେଜକୁ ପୋଲିସ ଅନୁଧ୍ୟାନ କରୁଛି ଏବଂ ଝାରପଡ଼ା ମହାଦେବ ନଗର ଅଞ୍ଚଳର ଘଟଣା। ବଡ଼ କଥା ହେଉଛି, ଆମେ ଦେଖୁଛୁ ଲଗାତାର ଭାବରେ ରାଜଧାନୀରେ ଯେଉଁଭଳି ଭାବରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢୁଛି। ଆମେ ଆପଣଙ୍କୁ ସେଇ ଫୁଟେଜ ଦେଖାଉଛୁ ଯାହା ସିସିଟିଭିରେ କଏଦ ହେଉଛି। କେମିତି ଦେଖନ୍ତୁ, ସିଢ଼ି ଦେଇକି ଘରେ ପ୍ରବେଶ କରିଛନ୍ତି ଲୁଟେରା ଏବଂ ଘରେ ଯେତେବେଳେ ସମସ୍ତେ ହସ୍ପିଟାଲକୁ ଯାଇଥିଲେ, ଯାହାର ସୁଯୋଗ ନେଇ ଘର ଯେହେତୁ ଖାଲି ଥିଲା, ସେଥିପାଇଁ ଲୁଟେରାମାନେ କେମିତି ଘରର ସିଢ଼ିକୁ ପ୍ରବେଶ କରିଥିଲେ ସିଢ଼ିରେ ଏବଂ କୋଉଭଳି ଘରେ ପ୍ରବେଶ କରିଥିଲେ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପୋଲିସକୁ ଏଠି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ପୋଲିସ ମଧ୍ୟ ଦେଖିବା କି ପୋଲିସର ପାରିବା ପଡ଼ିବା ପରେ ବଡ଼ ବଡ଼ ପ୍ରଶ୍ନ ମଧ୍ୟ ଉଠିଲାଣି, କାହିଁକିନା ବାରମ୍ବାର ଦେଖିବା କି ରାଜଧାନୀରେ ଯେତେବେଳେ ଲୁଟ୍ ହେଲାଣି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ସେଇ ଫଟୋ ଦେଖାଉଛୁ, ସେଇ ଭିଜୁଆଲ ଦେଖାଉଛୁ। ଆପଣ ଦେଖନ୍ତୁ କୋଉଭଳି ଭାବରେ ଲୁଟେରା ଘରେ ପ୍ରବେଶ କରିକି ସବୁ କିଛି ଖାଲି କରିଦେଇଛନ୍ତି ଏବଂ ଘରର ସିଢ଼ି ପଟେ ଆପଣ ଏଇ ଯୋଉ ଦୁଇଟି ଫୁଟେଜ ଦେଖାଉଛୁ, ଇଏ ହେଉଛି ବାହାରର ସିସିଟିଭି ଫୁଟେଜ। ବାହାରେ ଦୁଇ ଜଣ ଦୁର୍ବୃତ୍ତ କୋଉଭଳି ଭାବରେ ଚାଲି ଚାଲି ଆସିଥିଲେ ଏବଂ ହୁଏତ ସେମାନେ ଜାଣିଥିଲେ ଘରେ କେହି ନାହାନ୍ତି, ସେଥିପାଇଁ ସେମାନେ ଘରକୁ ଟାର୍ଗେଟ ହୁଏତ କରିଥାଇ ପାରନ୍ତି ଏବଂ ଦୁଇ ଜଣ ଚାଲି ଚାଲି ଆସି ଘରେ ପ୍ରବେଶ କରିଥିଲେ ଏବଂ ତାର ପୁରା ଦେଖନ୍ତୁ ଗେଟ୍ ଭିତରେ କେମିତି ଏଣ୍ଟ୍ରି କରିଥିଲେ ଏବଂ ଚାରିଆଡ଼କୁ ମଧ୍ୟ ଦେଖିଥିଲେ। ଆମ ସହିତ ଦୀପକ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଦୀପକ, ଆଶ୍ଚର୍ଯ୍ୟ ଲାଗୁଛି, ରାଜଧାନୀରେ ଏଭଳି ଚୋରି ବାରମ୍ବାର ହେଲାଣି ଏବଂ ଲୋକମାନେ ଏକଦମ ଅସୁରକ୍ଷିତ। ପୁରା ଘଟଣା କଣ, କେତେବେଳେ ଚୋରି ହେଉଛି? କାହିଁକିନା ଆମେ ପୁରା ଫୁଟେଜରେ ଦେଖୁଛୁ ଦୁଇ ଜଣ ଦୁର୍ବୃତ୍ତ ଆସି ଏଭଳି କାରନାମା କରୁଛନ୍ତି।
ଦେଖନ୍ତୁ, ଆମେ ଯୋଉ ସିସିଟିଭି ଭିଜୁଆଲ ଦେଖାଉଛେ, ଭିଜୁଆଲ ହଉଛି ମହାଦେବ ନଗରର, ଝାରପଡା ମହାଦେବ ନଗର, ଲକ୍ଷ୍ମୀସାଗର ଥାନା ଅଧୀନ। ଥାନା ଠାରୁ ମାତ୍ର 500ରୁ 600 ମିଟରରେ ଏ ଘର ରହିଛି। ଏବଂ ଯେତେବେଳେ ପରିବାର ଲୋକେ ଆଜି ଯାଇଥିଲେ ମେଡିକାଲ, ଠିକ ସେଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ପ୍ରଥମେ ରେକି କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ଏଣ୍ଟ୍ରି କଲେ, ଘରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆଉ କିଛି ନଗଦ ଟଙ୍କା ମଧ୍ୟ ସେମାନେ ଲୁଟ୍ କରିଥିଲେ, ଯାହା ସିସିଟିଭି ଭିଜୁଆଲ ଆମେ ଦେଖାଉଛେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଚିତ୍ର କିମ୍ବା ଏ ଘଟଣା ରାତି ସମୟ ନୁହଁ, ଏ ଘଟଣା ହଉଛି ଦିନ ସମୟ 2ଟା ସମୟରେ, ଯେଉଁ ସମୟରେ ରାଜଧାନୀ ଚଳଚଞ୍ଚଳ ଥିଲା, ଯେଉଁ ସମୟରେ ସବୁଠି ଲୋକଙ୍କ ଗହଳି ଥିଲା, ଆଉ ସେଇ ସମୟରେ ଲୁଟେରା ମାନେ ଅତି କହିବା ନିର୍ଭୟରେ ସେମାନେ ଘର ଭିତରେ ଏଣ୍ଟ୍ରି କରିଥିଲେ ଏବଂ ଘର ଭିତରୁ ସୁନା ଗହଣା ଲୁଟ୍ କରିଥିଲେ। ପରେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଥିଲା, ତନାଘନା ଆରମ୍ଭ କରିଥିଲା, ସିସିଟିଭିକୁ ଯାଞ୍ଚ କରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସେଭଳି କୌଣସି ତଥ୍ୟ ପାଇନି। ଆମେ ଯୋଉ ଭିଜୁଆଲ ଦେଖାଉଛେ, ଦୁଇ ଜଣ ଦୁର୍ବୃତ୍ତ ପ୍ରଥମେ ରାସ୍ତାରେ ବୁଲୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ଏଣ୍ଟ୍ରି କରୁଛନ୍ତି, ନା ଭୟ ଅଛି ନା ଡର ଅଛି, ଏବଂ ଯେମିତି ଲାଗୁଛି ଯେ ଘରର କୌଣସି ସଦସ୍ୟ ଏମାନେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଘରର ତଳ ମହଲାରେ ଲୋକ ଅଛନ୍ତି, ଉପର ମହଲାରେ ଲୋକ ଅଛନ୍ତି, କିନ୍ତୁ ମଝି ଘର ଯୋଉ ଘରେ କେହି ନଥିଲେ ସେଇ ଘରୁ ହିଁ ଏଭଳି ଲୁଟ ହୋଇଛି। ତେଣୁ ପୁରା ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି।
କିନ୍ତୁ କଥା ହଉଛି, ଯେତେବେଳେ ଦିନ ଦ୍ୱିପହରେ ଏଭଳି ଲୁଟପାଟ ହଉଛି, ତେବେ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଦୀପକ, ବାରମ୍ବାର ରାଜଧାନୀରୁ ଏଭଳି ଲୁଟ୍ ହେଲାଣି। କେତେବେଳେ ଆପାର୍ଟମେଣ୍ଟରୁ ଲୁଟ୍ ହେଉଛି ତ କେତେବେଳେ ବରିଷ୍ଠ ନେତାଙ୍କ ଘରୁ ମଧ୍ୟ ଲୁଟ୍ ହେଲାଣି, ହାଇ ପ୍ରୋଫାଇଲ ନେତାଙ୍କ ଘରୁ। ପୁଣି ସାଧାରଣ ଲୋକମାନେ ଦିନରେ ମଧ୍ୟ ଅସୁରକ୍ଷିତ, ରାତି କଥା ଛାଡ଼ି ଦିଅନ୍ତୁ। ଇଏ ବର୍ତ୍ତମାନ ଗୋଟେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠିଲାଣି। ବାରମ୍ବାର ଲୁଟ୍ ହେଉଛି, କିନ୍ତୁ ପୋଲିସର ହାତ ଖାଲି, ପୋଲିସ ସେଇ ଦୁର୍ବୃତ୍ତଙ୍କୁ ଧରି ପାରୁନାହିଁ ଏବଂ ଏଠି ଗୋଟେ ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଲାଣି ଦୀପକ।
ନିଶ୍ଚିତ ଭାବରେ ପୋଲିସର ପାରିଆପଣିଆ, ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ନା ଏଭଳି ଘଟଣା ଭୁବନେଶ୍ୱରରେ ନୂଆ ନୁହେଁ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ମଧ୍ୟ ସମାନ ଢଙ୍ଗରେ ଲୁଟ୍ ହୋଇଥିଲା। ସେ ଘଟଣାରେ ଏବେ ସୁଦ୍ଧା ପୋଲିସର ହାତ ଖାଲି ଅଛି। ତେଣୁ ଦିନକୁ ଦିନ ଲୁଟେରା ମାନେ ରାଜଧାନୀରେ ଉତ୍ପାତ କଲେଣି ଏବଂ ବିଶେଷ କରି ଦିନ ହେଉ କିମ୍ବା ରାତି କିମ୍ବା ସନ୍ଧ୍ୟା, ସବୁ ସମୟରେ ଲୁଟପାଟ ହଉଛି, କିନ୍ତୁ ପୋଲିସର ହାତ ଖାଲି ରହୁଛି। ତେଣୁ କୋଉଠି ନା କୋଉଠି ଏଠି ଏକଥା ସ୍ପଷ୍ଟ ଭାବରେ କହିହେବ ଯେ ଅନଭିଜ୍ଞ ପୋଲିସ ଅଫିସର, ଦକ୍ଷତା ବିହୀନ ପୋଲିସ ଅଫିସର, ଯାହାକୁ ନେଇ ଯୋଉମାନେ ଥାନାରେ ଅଛନ୍ତି ସେମାନେ ହୁଏତ ଜାଣିପାରୁନାହାନ୍ତି କିମ୍ବା ସେମାନଙ୍କ ପାଖରେ କୌଣସି ତଥ୍ୟ ନାହିଁ ଯେ ପ୍ରକୃତରେ କିଏ ଲୁଟେରା, କୋଉମାନେ ଅପରାଧୀ, ତାଙ୍କ ପାଖରେ ତଥ୍ୟ ନାହିଁ। ଆପଣ ଜାଣିଥିବେ, ପୂର୍ବରୁ ପୋଲିସ ପକ୍ଷରୁ ଗୋଟେ ଜେଲ ପରେଡ କରାଯାଉଥିଲା, ଯୋଉମାନେ ଗିରଫ ହେଇ ଜେଲ ଯାଉଥିଲେ ସେମାନଙ୍କର ସବୁ ତଥ୍ୟ ପୋଲିସ ଆଣୁଥିଲା। କିନ୍ତୁ ସେ ନିୟମ ମଧ୍ୟ ବଦଳି ଯାଇଛି, ଆଉ ପୋଲିସ ଜେଲ ଯାଉନି କିମ୍ବା ଯୋଉମାନେ ଗିରଫ ହୋଇ ବେଲରେ ବାହାରୁଛନ୍ତି ତାଙ୍କ ତଥ୍ୟ ମଧ୍ୟ ପୋଲିସ ରଖୁନି, ଯାହାଫଳରେ ଏଭଳି ଲୁଟପାଟ ବାରମ୍ବାର ଘଟୁଛି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବ ତାହା ଉପରେ ସମସ୍ତଙ୍କ ନଜର ରହିବ।
କେତେ ଘଟଣା ଘଟିଲେ ପୋଲିସ ଚେତିବ, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ରାଜଧାନୀବାସୀ କଲେଣି। କେତେ ଏମିତି ଲୁଟ୍ ହେବ? ରାତିରେ ନୁହେଁ, ଦିନ ଦ୍ୱିପହରରେ ଲୁଟ୍ ହେଉଛି। ଏଠି ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ କୋଶ୍ଚିନ୍ ମଧ୍ୟ ଉଠିଲାଣି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। ଜାତୀୟ ରାଜପଥରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଛନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲାର 215 ନମ୍ବର ଜାତୀୟ ରାଜପଥର ଜାମୁନାଳିଆ ନିକଟରେ 18 ଟିକିଆ ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାର ଦେଖିବାକୁ ମିଳିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଥିଲା। ସଦର ରେଞ୍ଜର ନରଣପୁର ବିଟ୍ ଅଞ୍ଚଳରେ ରାସ୍ତା ଉପରେ ଏହିଭଳି ଦୃଶ୍ୟ ଲୋକମାନଙ୍କୁ ଯେତିକି ରୋମାଞ୍ଚିତ କରିଥିଲା, ସେତିକି ଭୟଭୀତ ମଧ୍ୟ କରିଥିଲା। ହାତୀପଲଙ୍କ ରାସ୍ତା ପାର ହେବାର ଦୃଶ୍ୟ ଅନେକ ଲୋକ ନିଜ ମୋବାଇଲ କ୍ୟାମେରାରେ କଏଦ ମଧ୍ୟ କରିଥିଲେ। ବନ ବିଭାଗ କର୍ମଚାରୀ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକାଇବା ପରେ ହାତୀପଲ ରାସ୍ତା ପାର ହୋଇଥିଲେ। ଏବେ ରଘୁନାଥପୁର ଫରେଷ୍ଟ ଅଞ୍ଚଳରେ ଅଛନ୍ତି ହାତୀପଲ ଏବଂ ଗତ କିଛି ଦିନ ହେବ ହାତୀପଲ ଗୋବିନ୍ଦପୁର, ଗୁହାଳ ଚଟୁଆ, ରଘୁନାଥପୁର, ମେକଡ଼ାଘର ଆଦି ଅଞ୍ଚଳରେ ପନିପରିବା ନଷ୍ଟ କରୁଛନ୍ତି।
ରାଜଧାନୀରେ ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। 3 ଘଣ୍ଟା ଧରି ରାସ୍ତା ଅବରୋଧ ପରେ ଖୋଲିଲା ଗୋଟିଏ ପଟ ରାସ୍ତା। ପଟିଆ ନିକଟ ରଘୁନାଥପୁର ଅଞ୍ଚଳରେ ଉତ୍ତେଜନା ଜାରି। ଲୋକଙ୍କୁ ବୁଝାସୁଝା ପରେ ଗୋଟିଏ ପଟ ରାସ୍ତାକୁ ଖାଲି କଲା ପୋଲିସ। ପଟିଆରୁ ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ। ନନ୍ଦନକାନନରୁ ପଟିଆ ରାସ୍ତା ଏବେ ବି ବନ୍ଦ ରହିଛି। ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଆଜି ସକାଳେ ନନ୍ଦନକାନନ ପଟିଆ ରାସ୍ତାରେ ମୋ ବସ୍ ଚାପରେ ଜଣେ 12 ବର୍ଷୀୟ ନାବାଳିକାର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ପଟିଆ ରଘୁନାଥପୁର ଅଞ୍ଚଳରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ ସହିତ 3ଟି ମୋ ବସ୍ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ରସିକିଆ ଠକ। ମାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ବିବାହ ପ୍ରସ୍ତାବ ଦେଉଥିଲା। ନିଜର ଡିଭୋର୍ସ ହୋଇଥିବା କହି ଏକାଧିକ ଯୁବତୀଙ୍କ ସହିତ ବିବାହ କରିବାକୁ କହି ସମ୍ପର୍କ ରଖିଥିଲେ। ଯୁବତୀଙ୍କ ସହିତ ସମ୍ପର୍କ ରଖିବା ପରେ ଟଙ୍କା ନେଉଥିଲେ। ନିଜକୁ ସଫ୍ଟୱେୟାର ଇଞ୍ଜିନିୟର କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ କଥା ଦେଇଥିଲେ। ଗତକାଲି ଥାନାରେ ଯୁବତୀଙ୍କର ଅଭିଯୋଗ ପରେ ରସିକିଆ ଠକକୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକ ଯୁବକ ଦୀପ୍ତିରଞ୍ଜନ ପଟ୍ଟନାୟକ, ଘର ନୀଳାଦ୍ରି ବିହାର ଅଞ୍ଚଳରେ। ପୁରୀ କଣାସ ବ୍ଲକ ଝାଡ଼ାବାନ୍ତି ଘଟଣାରେ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା କଣାସ ବ୍ଲକ ଝାଡ଼ାବାନ୍ତି ଘଟଣା। ଘଟଣାରେ ନ୍ୟାୟ ଦାବିରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ମୃତ ବ୍ୟକ୍ତିଙ୍କର ପରିବାର ଓ ସତ୍ୟବାଦୀର ପୂର୍ବତନ ବିଧାୟକ। ଘଟଣାକୁ ବିଚାରକୁ ନେଇ ମାନବାଧିକାର କମିଶନର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଆସନ୍ତା 24 ତାରିଖରେ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି। କଣ୍ଟାବାଞ୍ଜି ରେଳ ୱାଗନରୁ 12ଟି ବୋମା ଜବତ ହୋଇଛି। 12ଟି ଅଫୁଟା ବୋମା ଜବତ କଲା ପୋଲିସ। ଷ୍ଟେସନରେ ୱାଗନ ଯାଞ୍ଚ ବେଳେ ବୋମା ଜବତ ହୋଇଛି। ୱାଗନକୁ କେମିତି ଆସିଲା ବୋମା, ସେ ନେଇ ଚାଲିଛି ଯାଞ୍ଚ। ନିକଟରେ ସଇଁତଲା ବଡ଼ମାଳ ଗୋଳାବାରୁଦ କାରଖାନା ରହିଛି।
ଧରାପଡ଼ିଲା ରାଜଧାନୀର ମଣ୍ଡପ ଲୁଟେରା। ବିବାହ ଭୋଜି ପରି କାର୍ଯ୍ୟକ୍ରମରେ ବିଭିନ୍ନ ମଣ୍ଡପରେ ପ୍ରବେଶ କରି ବେଧଡ଼କ ଲୁଟୁଥିବା ଲୁଟେରା ପୁରୀ ପୋଲିସ ହାତରେ ଧରାପଡ଼ିଛି। ବଳିଆପଣ୍ଡାରେ ଏକ ହୋଟେଲରେ ବିବାହ କାର୍ଯ୍ୟ ଚାଲିଥିବା ବେଳେ ଲୁଟେରା ଦେଖାଇଥିଲା ତାର କାରନାମା। ସମସ୍ତେ ନାଚ ଗୀତରେ ଓ ବିବାହରେ ମସଗୁଲ ଥିବା ବେଳେ ଲୁଟେରା ସିଧା ମଣ୍ଡପ ଉପରକୁ ଯାଇ ସୁଟକେସ୍ ଧରି ଖସିଯିବାକୁ ବସିଥିଲା। ହେଲେ ପ୍ଲାନ୍ କାମ ଦେଇନଥିଲା। ହୋଟେଲର ସୁରକ୍ଷାକର୍ମୀ ତାକୁ ଧରିନେଲେ। ମ୍ୟାନେଜରକୁ ଜଣାଇବା ପରେ ପୋଲିସକୁ ଖବର ଦିଆଗଲା। ବଳିଆପଣ୍ଡା ପୋଲିସ ତାକୁ ଗିରଫ କରିବା ପରେ ଏବେ ସତ ସାମ୍ନାକୁ ଆସୁଛି। ଗିରଫ ମଣ୍ଡପ ଲୁଟେରାର ନାଁ ରିତେଶ ସିସୋଦିଆ, ବୟସ 20 ବର୍ଷ, ଘର ମଧ୍ୟପ୍ରଦେଶରେ। ପୋଲିସ ତାକୁ ଚୋରି ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରା ଜଣକ ରାଜଧାନୀରେ ସମାନ ଧରଣର କାଣ୍ଡ ଘଟାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲା। ପୁରୀରୁ ଗିରଫ ଲୁଟେରାକୁ ଆଣିବାକୁ କମିଶନରେଟ୍ ପୋଲିସ ପୁରୀ ଗସ୍ତ କରିଛି। ପୁଣି ସମ୍ବଲପୁର ପ୍ରଫେସରଙ୍କ ଘରେ ସିବିଆଇର ଟିମ୍। ପ୍ରଫେସର ବୁଲୁ ମହାରଣାଙ୍କ ଘରେ ସିବିଆଇ ଟିମ୍ ଚଢ଼ାଉ କରିଛି। ଜ୍ୟୋତିର୍ବିହାର ସ୍ଥିତ ବିଶ୍ୱବିଦ୍ୟାଳୟ ପ୍ରଫେସର ବୁଲୁ ମହାରଣା ବିଶ୍ୱବିଦ୍ୟାଳୟକୁ ନ୍ୟାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ ତଦନ୍ତ ଚାଲିଛି। ମାମଲାରେ ପୂର୍ବରୁ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଯାଞ୍ଚ ଟିମ୍ରେ ଅଛନ୍ତି 5 ଜଣ ଅଧିକାରୀ। ଗତ 1 ତାରିଖରେ ସିବିଆଇ ଟିମ୍ ବୁଲୁ ମହାରଣାଙ୍କ ସରକାରୀ ବାସଭବନକୁ ଆସି ବୁଲୁ ମହାରଣାଙ୍କୁ ଗିରଫ କରିବା ସହିତ ଘରକୁ ସିଲ୍ କରିଥିଲେ। ବୁଲୁ ହାଇଦ୍ରାବାଦର ଏକ ବିଶ୍ୱବିଦ୍ୟାଳୟକୁ A++ ଦେବା ପାଇଁ ଲାଞ୍ଚ ମାଗିଥିଲେ। ସଂସଦର ବଜେଟ୍ ଅଧିବେଶନ ଆଜି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଲୋକସଭାରେ ନିଜର ଉତ୍ତର ରଖିବେ ଆଉ ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, 65 ବର୍ଷରେ ଅବସର ଦେବା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗର ପ୍ରଦାନ ଆଦି ଦାବି ନେଇ ମିଶନ ଶକ୍ତି ମହିଳାମାନେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ ବର୍ଷ ହେଲା ସରକାର ବିଭିନ୍ନ ଯୋଜନା ମହିଳାଙ୍କ ନିକଟରେ ପହଞ୍ଚାଇବା ସହିତ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ କରୁଛନ୍ତି। ହେଲେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ପ୍ରଦାନ କରାଯାଉ ନାହିଁ। ବର୍ତ୍ତମାନ ସେମାନଙ୍କ ଭବିଷ୍ୟତକୁ ନେଇ ସେମାନେ ସନ୍ଦିହାନ ଥିବା କହିବା ସହିତ ତୁରନ୍ତ ଏହିସବୁ ଦାବି ପୂରଣ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଆମର ଫାଷ୍ଟ ଦାବି ହେଉଛି ଲୋନ୍, ଆମର ଯେଉଁ ସ୍କୁଟି ଋଣ ଆଣିଛୁ ଆମେ ସେଇଟା ଛାଡ଼ କରିବା ପାଇଁ କହିଥିଲୁ। ଦ୍ୱିତୀୟତଃ ହେଉଛି ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ ଆମକୁ। ଯେଉଁ ଆଜିକି ଏତେ ବର୍ଷ ହେଲା, 2021ରୁ ଆମେ ଏକ ଉପରେ କାମ କରି କରି ଆସିଛୁ, ସେ ଯେଉଁ ସବୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ତୃତୀୟ ଦାବି ହେଉଛି ଆମର ଯେଉଁଟାକି ରିଷ୍ଟ୍ରକ୍ଚର ଆମର ଅଛି, ଯେଉଁ ଚିଠି ଆସିଛି, ନୂଆ ଚିଠି ଆସିଛି ଆମର ସରକାରଙ୍କ ତରଫରୁ, ସେ ରିଷ୍ଟ୍ରକ୍ଚରଟା ବନ୍ଦ କରାଯାଉ ଆଉ ଆମକୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆକ୍ସନ ମୋଡ୍ରେ ମନ୍ତ୍ରୀ ଗ୍ରାଉଣ୍ଡକୁ ଓହ୍ଲାଇଲେ, ଲୋକଙ୍କ ଅଭିଯୋଗ ଶୁଣିଲେ, ଆଉ ସମସ୍ୟାର ସମାଧାନ କରାଯାଇ ନଥିବାରୁ ଅଫିସରଙ୍କୁ କଲେ ତାଗିଦ। ଜନ ଅଭିଯୋଗ ଶୁଣାଣିରେ ରୋକଠୋକ ଖିଲାପି ଅଫିସରଙ୍କୁ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ବି ଦେଲେ। ମୟୂରଭଞ୍ଜ ଜିଲ୍ଲାର ନିଜ ନିର୍ବାଚନ ମଣ୍ଡଳୀ ମୋରଡ଼ାରେ ଜନ ଅଭିଯୋଗ ଶୁଣାଣି ବେଳେ ସ୍ଥାନୀୟ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନେଇ ଅଫିସରଙ୍କ ଭିତରେ ଛନକା ପଶିଯାଇଛି।
ମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଲୋକଙ୍କ ଦୁଃଖ ଶୁଣିଲେ ଆଉ ଅଫିସରଙ୍କୁ କଲେ ତାଗିଦ।
ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭାନ୍ସ, କାହିଁକି କଣ ପାଇଁ ଭିଡ଼ିଓ ତ କିଏ କିଏ ଅଛନ୍ତି ସମସ୍ତଙ୍କୁ ଡାକନ୍ତୁ ଆଜି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ସ୍ଥାନୀୟ ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କରିଥିଲେ ଜନ ଅଭିଯୋଗ ଶୁଣାଣି। ବିଭିନ୍ନ ବିଭାଗର ଅଫିସରମାନଙ୍କୁ ଡାକିଥିଲେ, ଜଣ ଜଣ କରି ଲୋକଙ୍କ ସମସ୍ୟା ଶୁଣିଥିଲେ। ପଦକ୍ଷେପ ନେବାରେ ପ୍ରଶାସନିକ ଅଧିକାରୀ ଅବହେଳା କରିଥିବା ଜାଣି ତାଗିଦ ବି କରିଥିଲେ।
ଆରେ ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭାନ୍ସ ୱାନ୍ସ ଆସିଲେ ସେକେଣ୍ଡ ଟାଇମ୍ ହବ ଗ୍ରିଭାନ୍ସ କେହି ଆସିବେ ତା ସମାଧାନ ହବ।
ଜନ ଅଭିଯୋଗ ଶୁଣାଣିକୁ ଆସିଥିଲେ ହଜାର ହଜାର ଲୋକ, ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ମନ୍ତ୍ରୀ ଜାଣିବାକୁ ପାଇଥିଲେ ଯେ ଅନେକ ଗରିବ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି।
ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ସେମାନଙ୍କ ଦୁଃଖ କେହି ଶୁଣି ନାହାନ୍ତି। ରାଗରେ ନିଆଁ ହୋଇ ମନ୍ତ୍ରୀ ଅବହେଳା କରିଥିବା ଅଧିକାରୀଙ୍କୁ ସସ୍ପେଣ୍ଡ କରାଯିବ ବୋଲି ଚରମବାଣୀ ଶୁଣାଇ ଦେଇଛନ୍ତି।
ଆଉ ଡାକୁନି ଏଠି, ଆଜି ତାକୁ ସସ୍ପେଣ୍ଡ କରିବି। ଆରେ ଏଠି କ'ଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି?
ମୟୂରଭଞ୍ଜ ଜିଲ୍ଲାରେ ବ୍ଲକ ୱାରି ଜନ ଅଭିଯୋଗ ଶୁଣାଣି କରୁଛନ୍ତି ମନ୍ତ୍ରୀ। ପ୍ରଶାସନ ପାଖରୁ ନିରାଶ ହୋଇଥିବା ଲୋକେ ମନ୍ତ୍ରୀଙ୍କୁ ଗୁହାରି କରି ଆଶ୍ୱସ୍ତ ହୋଇଛନ୍ତି।
ଉପରେ ମାନେ ଏଇ ବିପିସି ମ୍ୟାଡ଼ାମ ଆଉ ଆମର ବିଡ଼ିଓଙ୍କ ଉପରେ ହେଉଛି ବିରକ୍ତି ହେଲେ ଯେ କି ପାଇଁ ଫାର୍ଷ୍ଟ ଟାଇମ୍ ଏମାନଙ୍କର କମ୍ପ୍ଲେନଟା ସଲ୍ଭ କଲେନି, ନେକ୍ସଟ ଟାଇମ୍ କି ପାଇଁ ଏ ଲୋକ ଆସିଲା ଆମ ପାଖକୁ।
ସ୍ୱରୂପ କୁମାର ଧୁରିଆ ଜଣେ ରିଟାୟାର୍ଡ଼ ଶିକ୍ଷକ, କିନ୍ତୁ ମୁଁ ବର୍ତ୍ତମାନ ପେନ୍ସନ୍ ମାତ୍ର 1804 ଟଙ୍କା ମାସକୁ ପାଉଛି। ତେଣୁ ମୋର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସାର୍ ଯଦି ତା ପାଇଁ ବ୍ୟବସ୍ଥା କରିବେ, BPL card ପାଇଁ ମଧ୍ୟ।
ବିଡିଓ, ତହସିଲଦାରଙ୍କ ସହ ବିଭିନ୍ନ ବିଭାଗର ଅଧିକୃତ ଅଧିକାରୀମାନଙ୍କୁ ପାଖରେ ବସାଇ ଲୋକଙ୍କ ଅଭିଯୋଗ ଗୋଟି ଗୋଟି କରି ଶୁଣିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଉ ତୁରନ୍ତ ପଦକ୍ଷେପ ନେବାକୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ରୋକଠୋକ୍ ଗୋଟିଏ କଥା ଶୁଣାଇ ଦେଇଛନ୍ତି ଯେ ସରକାରୀ ଯୋଜନାରୁ କୌଣସି ଗରିବ ଗୁରୁବା ବଞ୍ଚିତ ହେବେ ନାହିଁ। ସେମାନେ ପ୍ରଶାସନ ପାଖରେ ଯେମିତି ଦ୍ୱିତୀୟ ଥର ଅଭିଯୋଗ କରିବାକୁ ନ ଆସିବେ, ସେଥିପାଇଁ ପ୍ରଶାସନ ସତର୍କ ରହିବ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମୋ ବସ୍ ଦୁର୍ଘଟଣାକୁ ନେଇ ଉତ୍ତେଜନା। 3 ଘଣ୍ଟା ଧରି ରାସ୍ତା ଅବରୋଧ ପରେ ଖୋଲିଲା ଗୋଟିଏ ପଟ ରାସ୍ତା। ପଟିଆ ନିକଟ ରଘୁନାଥପୁର ଅଞ୍ଚଳରେ ଉତ୍ତେଜନା ଜାରି। ଲୋକଙ୍କୁ ବୁଝାସୁଝା ପରେ ଗୋଟିଏ ପଟ ରାସ୍ତାକୁ ଖାଲି କଲା ପୋଲିସ। ପଟିଆରୁ ନନ୍ଦନକାନନ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ। ନନ୍ଦନକାନନରୁ ପଟିଆ ରାସ୍ତା ଏବେ ବି ବନ୍ଦ ରହିଛି। ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଆଜି ସକାଳେ ନନ୍ଦନକାନନ ପଟିଆ ରାସ୍ତାରେ ମୋ ବସ୍ ଚାପରେ ଜଣେ 12 ବର୍ଷୀୟ ନାବାଳିକାର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ପଟିଆ ରଘୁନାଥପୁର ଅଞ୍ଚଳରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ ସହିତ 3ଟି ମୋ ବସ୍ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରି ପ୍ରତିବାଦ କରିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ରସିକିଆ ଠକ। ମାଟ୍ରିମୋନିଆଲ ସାଇଟ୍ରେ ଫେକ୍ ଆକାଉଣ୍ଟ ଖୋଲି ବିବାହ ପ୍ରସ୍ତାବ ଦେଉଥିଲା। ନିଜର ଡିଭୋର୍ସ ହୋଇଥିବା କହି ଏକାଧିକ ଯୁବତୀଙ୍କ ସହିତ ବିବାହ କରିବାକୁ କହି ସମ୍ପର୍କ ରଖିଥିଲେ। ଯୁବତୀଙ୍କ ସହିତ ସମ୍ପର୍କ ରଖିବା ପରେ ଟଙ୍କା ନେଉଥିଲେ। ନିଜକୁ ସଫ୍ଟୱେୟାର ଇଞ୍ଜିନିୟର କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ କଥା ଦେଇଥିଲେ। ଗତକାଲି ଥାନାରେ ଯୁବତୀଙ୍କର ଅଭିଯୋଗ ପରେ ରସିକିଆ ଠକକୁ ଅଟକ ରଖି ଜେରା କରୁଛି ପୋଲିସ। ଅଟକ ଯୁବକ ଦୀପ୍ତିରଞ୍ଜନ ପଟ୍ଟନାୟକ, ଘର ନୀଳାଦ୍ରି ବିହାର ଅଞ୍ଚଳରେ। ପୁରୀ କଣାସ ବ୍ଲକ ଝାଡ଼ାବାନ୍ତି ଘଟଣାରେ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା କଣାସ ବ୍ଲକ ଝାଡ଼ାବାନ୍ତି ଘଟଣା। ଘଟଣାରେ ନ୍ୟାୟ ଦାବିରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ମୃତ ବ୍ୟକ୍ତିଙ୍କର ପରିବାର ଓ ସତ୍ୟବାଦୀର ପୂର୍ବତନ ବିଧାୟକ। ଘଟଣାକୁ ବିଚାରକୁ ନେଇ ମାନବାଧିକାର କମିଶନର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଆସନ୍ତା 24 ତାରିଖରେ ହାଜର ହେବାକୁ ନୋଟିସ୍ ଜାରି କରିଛନ୍ତି। କଣ୍ଟାବାଞ୍ଜି ରେଳ ୱାଗନରୁ 12ଟି ବୋମା ଜବତ ହୋଇଛି। 12ଟି ଅଫୁଟା ବୋମା ଜବତ କଲା ପୋଲିସ। ଷ୍ଟେସନରେ ୱାଗନ ଯାଞ୍ଚ ବେଳେ ବୋମା ଜବତ ହୋଇଛି। ୱାଗନକୁ କେମିତି ଆସିଲା ବୋମା, ସେ ନେଇ ଚାଲିଛି ଯାଞ୍ଚ। ନିକଟରେ ସଇଁତଲା ବଡ଼ମାଳ ଗୋଳାବାରୁଦ କାରଖାନା ରହିଛି।